ତଦନ୍ତ ନ କରିବା ବିସିସିଆଇକୁ ପଡ଼ିଛି ମହଙ୍ଗା। ଭିଭୋ କମ୍ପାନୀଠାରୁ ପ୍ରାୟୋଜକର ଟ୍ୟାଗ୍ ଛଡ଼ାଇବା ପରେ ମଧ୍ୟ ଭାରତୀୟ କ୍ରିକେଟରେ ଚୀନର ପୁଞ୍ଜିନିବେଶରୁ ବର୍ତ୍ତି ପାରିନି ଭାରତ। ଭିଭୋ ପରେ ପ୍ରାୟୋଜକ ଦାୟିତ୍ୱ ନେଇଥିବା କମ୍ପାନୀ ଡ୍ରିମ୍ 11 ମଧ୍ୟ ଚୀନ ପୁଞ୍ଜିରେ ପରିଚାଳିତ। ଏମିତି ଖବର ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ମାତ୍ର ଏନେଇ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଥିଲା ଭାରତୀୟ କ୍ରିକେଟ ବୋର୍ଡ। ଖୋଲତାଡ଼ ପରେ ସାମ୍ନାକୁ ଆସିଛି ଏହି ଅପ୍ରିୟ ସତ୍ୟ। ଡ୍ରିମ୍ 11 କମ୍ପାନୀରେ ଚୀନର 1133 କୋଟି ଟଙ୍କାର ଭାଗିଦାରୀ ରହିଛି। ଡ୍ରିମ୍ 11ର ସମୁଦାୟ ବିତ୍ତୀୟ ସ୍ଥିତି ହେଉଛି 8000 କୋଟି। ଅର୍ଥାତ୍ ମୋଟାମୋଟି ଭାବେ କହିଲେ ଡ୍ରିମ୍ 11 ଲାଭାଂଶର 8 ଭାଗରୁ ଭାଗେ ରାଶି ଚୀନ ପାଖରେ ପହଞ୍ଚିବ। ବିସିସିଆଇ ଭିଭୋକୁ ବିଦା କରିବା ପରେ ସାରା ଦେଶରେ ଚୀନ କମ୍ପାନୀକୁ ବର୍ଜନ କରାଯିବାର ଖୁସି ଦେଖିବାକୁ ମିଳିଥିଲା। ମାତ୍ର ବାସ୍ତବରେ ଏବେ ସ୍ଥିତି ଓଲଟା ହୋଇଛି। ନିଜ ଇନଭେଷ୍ଟ ଫାଷ୍ଟ ଦେନ୍ ରୁଲ୍ ପଲିସିରେ ଭାରତକୁ ଛନ୍ଦିବାରେ ସଫଳ ହୋଇଛି ଚୀନ। ଭିଭୋକୁ ବିଦା କରି ଡ୍ରିମ୍ 11କୁ ଏଣ୍ଟ୍ରି କରାଇ ଭାରତ କରୋନା ବେଳେ 22 କୋଟିର ଲାଭ କରିଛି ସତ, ହେଲେ ଆଢୁଆଳରେ ରହିଯାଇଥିବା ସତ ଏବେ ବିସିସିଆଇକୁ ଉପହାସ କରୁଛି। ତେବେ କାହିଁକି ବିସିସିଆଇ ଜାଣିପାରିଲା ନାହିଁ ଆଢୁଆଳରେ ଥିବା ଏହି ସତ୍ୟକୁ? ବିନା ଚୀନ ପୁଞ୍ଜିନିବେଶରେ କଣ ଭାରତ ଆଇପିଏଲ୍ ପ୍ରାୟୋଜକ ଯୋଗାଡ଼ କରିବାରେ ଅସମର୍ଥ କି? ଚୀନର ଏହି ବ୍ୟାକଡୋର ଏଣ୍ଟ୍ରି ପାଇଁ ପ୍ରକୃତରେ ଦାୟୀ କିଏ? ଏମିତି ଅନେକ ପ୍ରଶ୍ନ ଏବେ ବିସିସିଆଇର ପାରିବା ପଣିଆକୁ କଟାକ୍ଷ କରୁଛି। ଲୋକେ ପଚାରୁଛନ୍ତି, ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଏଭଳି ଦାୟିତ୍ୱହୀନ ନିଷ୍ପତ୍ତି ନେଲା କାହିଁକି? ଉତ୍ତର ରଖିବାର ସମୟ ଏବେ ସରିଯାଇଛି ସତ, ମାତ୍ର ପ୍ରତି ଭାରତୀୟ କ୍ରିକେଟ ପ୍ରେମୀ ଆଗାମୀ ଦିନରେ ବିସିସିଆଇକୁ ଅଧିକ ଦାୟିତ୍ୱବାନ ଭୂମିକାରେ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ।